ବାହାଘର ପରେ ଏବେ ପ୍ରଥମ ଥର ପାଇଁ ନିଜ ଶାଶୁଘରେ ରୋଷେଇ କରୁଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁରାଗଙ୍କୁ ବିବାହ କରିଛନ୍ତି ଏଲିନା। ବାହାଘରଟି ଇଣ୍ଡୋନେସିଆରେ ହୋଇଥିଲା ଆଉ ଓଡ଼ିଆ ରୀତିନୀତି ଅନୁସାରେ ଏହି ବାହାଘର ହୋଇଥିଲା। କେବଳ ପରିବାର ଲୋକମାନେ ଏହି ବାହାଘରରେ ସାମିଲ ରହିଥିଲେ। ଆଉ ବାହାଘର ପରେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତାହେଲେ ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଏଲିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିସାରିଛନ୍ତି। ଏଲିନା ପାଖାପାଖି 10 ବର୍ଷ ହେବ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ସେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ବର୍ତ୍ତମାନ ଏଲିନାଙ୍କ ବାହାଘର ସରିଯାଇଛି। ଇଣ୍ଡୋନେସିଆରେ ବାହା ହୋଇଛନ୍ତି ଏଲିନା। ତ ତାଙ୍କ ଶାଶୁଘର ରହିଛି ଇଣ୍ଡୋନେସିଆରେ। ତାଙ୍କ ସ୍ୱାମୀ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି ଆଉ ସେ ଇଣ୍ଡୋନେସିଆରେ ଚାକିରି କରନ୍ତି। ତ ବାହାଘର ପରେ ସେ ଇଣ୍ଡୋନେସିଆରେ କିଛି ଦିନ ପର୍ଯ୍ୟନ୍ତ ରହିଥିଲେ ଆଉ ଏବେ ସେ ଓଡ଼ିଶାକୁ ଫେରିଛନ୍ତି। ଓଡ଼ିଶାରେ ଗୋଟିଏ ଗ୍ରାଣ୍ଡ ରିସେପସନ୍ ପାର୍ଟି ବି ମଧ୍ୟ ଦେଇସାରିଛନ୍ତି। ତ ଏଲିନା ସାମନ୍ତରାୟ ନିଜ ସ୍ୱାମୀ ଅନୁରାଗକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଆଉ ଏହି କଥାକୁ ସେ ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ। ତ ଆଗାମୀ ଦିନମାନଙ୍କରେ ଏଲିନାଙ୍କ ହାତରେ ଚାରୋଟି ସିନେମା ରହିଛି। ତ ସିନେମାର ସୁଟିଂ ସରି ସେ ପୁଣି ଥରେ ଇଣ୍ଡୋନେସିଆ ଚାଲିଯିବେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଏହାକୁ ନେଇ ଏଲିନା ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ତ ଏଲିନାଙ୍କ ରିସେପସନ୍ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ଏଲିନା ନିଜ ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି। ନିଜ ଶାଶୁ ଓ ସ୍ୱାମୀଙ୍କ ପାଇଁ ରୋଷେଇ କରୁଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ ଆଉ ଏଥିରେ ସେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।